ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ପରିଜନ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ କୁଆର ଗ୍ରାମରେ। ଏହି ଗାଁର ସଚିକାନ୍ତ ତ୍ରିପାଠୀଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ବୋହୂର ମୃତ ଶରୀରକୁ ଉଦ୍ଧାର କରିଛି ପୋଲିସ। ତେବେ ମୃତକ ଜଣକ କଳ୍ପନାମୟୀ ଷଡ଼ଙ୍ଗୀ, ବୟସ ପାଖାପାଖି 25 ବର୍ଷ ହେବ ବୋଲି ଜଣାପଡ଼ିଥିବା ବେଳେ କଳ୍ପନାଙ୍କ ଶ୍ୱଶୁର ଘର ଲୋକେ କଳ୍ପନା ଆତ୍ମହତ୍ୟା କରିଛି ବୋଲି କହୁଥିବା ବେଳେ କଳ୍ପନାଙ୍କ ପରିଜନ ଏହା ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି କରିଛନ୍ତି ଅଭିଯୋଗ। ତାଙ୍କ କହିବା ଅନୁସାରେ ଗତ 2018 ଏପ୍ରିଲ ମାସରେ କଳ୍ପନା ସଚିକାନ୍ତ ତ୍ରିପାଠୀଙ୍କ ପୁଅ ଶୁଭ୍ରାଂଶୁ ତ୍ରିପାଠୀଙ୍କୁ ବିବାହ କରିଥିବା ବେଳେ ବିବାହ ଦିନଠାରୁ ଶୁଭ୍ରାଂଶୁ ଓ ତାଙ୍କ ପରିବାର ଲୋକେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ସହ ଯୌତୁକ ନିର୍ଯ୍ୟାତନା ଦେଇ ଆସୁଥିଲେ। ଏମିତିକି ପୂର୍ବରୁ ମଧ୍ୟ 2020ରେ ଯୌତୁକ ନିର୍ଯ୍ୟାତନା ଦିଆଯାଇଥିଲା ବୋଲି ସଇଁତଳା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ।
ମାନେ ହତ୍ୟା କରିଛନ୍ତି ଆପଣ ଅଭିଯୋଗ କରିଛନ୍ତି, ଘଟଣାଟା କାଣା ଅଛି?
ଆଜ୍ଞା।
ଯେନ୍ ସୁଇସାଇଡ୍ କରିଛନ୍ତି, ମାନେ ହତ୍ୟା ଯେନ୍ ହେଇଛି ବୋଲେ ଆଉ କେନ୍ତା କାଣା ସୁଇସାଇଡ୍ କଲେ?
କେନ୍ତା ବେଲେ ଆଜ୍ଞା, ଇ ଲୋକଟା ମଦ ପିଇ କରିକିନି ପିଟା ମରା କରୁଥିଲା। 15 ଦିନ ଆଗରୁ ମୋତେ ଫୋନ୍ କରିଥିଲା, ଭାଉଜ ଆରୁ ମୋତେ ନେଇ ଆସ ବୋଲିକରି। ଠିକ୍ ଅଛି, ତମ ଦାଦା ଯାଉଛନ୍, ତାଙ୍କର ଦାଦାକେ ବି ଫୋନ୍ କରିଥିଲା। ଆର୍ ତମର ତାପରେ ତାଙ୍କର ଦାଦା ମୋତେ ଫୋନ୍ କଲେ, କଳ୍ପନା ଏନ୍ତା ସେନ୍ତା ବେଲେ ଠିକ୍ ଅଛି, ତମେ ଯାଅ ତେନୁ ବି ମୋତେ ବି ଯଉଁ ବୋଇଲେ ଯେ ମୋର ହାଇ BP ହେଇଛି। ଆର୍ ମୁଇଁ ବୋଇଲି କି ଠିକ୍ ଅଛି, ତମେ ଯାଇକରି ଧରି ଆସ ବୋଇଲେ ଯେ ନାଇଁ ହୋ, ତମେ ବି ଯିମା ବୋଇଲେ ଠିକ୍ ଅଛି ବେନୁ ଆଜ୍ଞା। ତାପରେ କେତେବେଲେ ପରେ ତାପରେ ମୁଇଁ ପିଲାକେ ଫୋନ୍ କନି, ତମେ କାଁ ହେଲା ଯେ ପିଟା ମରା କରୁଛ, ଯଦି ନି ରଖିପାର ବୋଇଲେ ଆମର୍ ଘରକେ ଆନିକରି ଛାଡ଼ି ଦିଅ। ଆର୍ କାଁ ହେଲା ଯେ ତମେ ସବୁବେଲେ ତମେ ଏଇଟା ହିନିସ୍ତା କରୁଛ? ଇଟା ଆଜ୍ଞା ହାରାହାରି 15-20 ଥର ହେଲାନ ଏମାନଙ୍କର ମାଡ଼ ଧର ହେଲା।
ଆମେ ସଇଁତଲା ଷ୍ଟେସନରେ ଏଫଆଇଆର ଦେଇଛୁ।
ଆମେ ଥରେ ଆସିକରି ରାତିରେ ଥରେ ଆମେ ଆସିକରି ସଇଁତଲାରେ ଏଫଆଇଆର୍ ଦେଇକରି ବି ଯାଇଥିନୁ ହେଲା। ଏଫଆଇଆର୍ ଦେଇକରି ଯାଇଥିନୁ ସେମାନଙ୍କୁ। ତାର୍ ମାନେ ଯଦି କ'ଣ ସେମାନେ ବୋଇଲେ ଏଇଟା ତମର ତାର୍ ମାନେ ଝିର ଜୀବନ ମରଣ କଥାଟେ, ଆଉ ତମେ ହେନ୍ତା କେସ୍ ନାଇଁ ଦିଅ, ତମେ ଖଣେ ଲେଖିଦିଅ ବା ଦରକାର ପଡ଼ିଲେ ସେମାନେ ତାର୍ ମାନେ ମିଶିକରି ରହି ବି ପାରନ୍, ଆର୍ ଝିର ରିସ୍କ ସେତେ। ଠିକ୍ ଅଛି ଆଜ୍ଞା ବେନୁ ଆମେ ଲେଖିକରି ଖଣେ ଦେଇଥିନୁ ହେଲା। 2020ରେ ନା 2020ରେ ରାତି ଟାଇମ୍ରେ ହେଲା। ସେ ଟାଇମ୍ରେ ଜଣେ ବୟସ୍କ ପୋଲିସ ଅଫିସର ଥିଲେ, ସେ ସଚିକାନ୍ତ ତ୍ରିପାଠୀ ମୋର ସାଙ୍ଗ ବୋଲିକରି ବି କହିଥିଲେ।
ତାର ପୁଅ ଗର୍ଭରେ ଥିଲା। ତାର ପୁଅ ସେତେବେଳେ ଗର୍ଭରେ ଥିଲା, 4 ମାସ ହଉଥିଲା।
ତାର ପୁଅ ସେତେବେଳେ ଗର୍ଭରେ ଥିଲା, ମାତ୍ର 4 ମାସ ହଉଥିଲା ହେଲା।
ଟିକେ ରହ,
ଆଉ ସେ ଲୋକଟା ମୋତେ ଯେତେବେଳେ ଆମେ ନେଇକରି ଗନୁନି କେଁ, ପିଟା ମରା ତାକେ କରିଥିଲେ, ନେଇକରି ଯେତେବେଳେ କନୁ ତୁଇ ତୋର ମୋର୍ ଛୁଆର ଲାଗି ପେଟ ଭିତରେ ଦାୟୀ ତୁଇ ହେବୁ କାଁ ବେଲେ କି ହଁ ବୋଇଲି ମୁଇଁ, ଯଦି ତୋର ଛୁଆର କାଣା କ୍ଷତି ହୁଏ ତାହେଲେ ଦାୟୀ ମୁଇଁ ବେଲି। ତାପରେ ମୋ ନଣନ୍ଦ ରହିଲେ 3-4 ମାସ ପରେ ହେଲା।
ଟିକେ ଟିକେ।
3-4 ମାସ ପରେ ତାର ମାନେ ରହୁନ ରହୁ ବୋଇଲେ ରହିଲା। ତାପରେ ଫୋନ୍ ଏଇଟା ହତ୍ୟା କରିଦେଇଛନ୍ ଆଜ୍ଞା, ମାରି
ମାନେ ଏଇଟା ସୁଇସାଇଡ୍ କରିଛନ୍ତି ନା ହତ୍ୟା କରାହେଇଛି?
ଆରେ କିଏ ହତ୍ୟା କରୁଛେ ତାର?
ଦେଇଛନ୍। ବେକରେ ଚିହ୍ନ ଅଛି, କାନରୁ ବ୍ଲଡ ପଡୁଛେ।
ଆମେ ଦେଖିଛୁ ମରି ସାରିଲାକେ ଫୋନ କଲି।
ତାପରେ ତାଙ୍କର ଗାଁ ପଡ଼ୋଶୀ ବୋଲୁଛନ୍ କି
ମାନେ କିଏ କିଏ ଡାଉଟ୍, କାହା କାହା ଡାଉଟ୍ କରୁଛନ୍?
ମତେ ତାର ଶାଶ ଶ୍ୱଶୁର ଆର୍ ପିଲାର ଭିତରେ ଡାଉଟ୍ ଲାଗୁଛି, ତାର ଶାଶକେ 100% ଡାଉଟ୍ ଲାଗୁଛେ।
ଆଗରୁ ଯୌତୁକ ଲାଗି କାଣା କରୁଥିଲେ ଆଗରୁ?
ସବୁବେଲେ ଛୁଆକେ ତାର ମାନେ ନି ଧରବାର୍ ବୋଲିକରି ତାହାକେ ଛୁଆ ଗୋଟେ ଏହାଦେ ଯେନ୍ ମରିଗଲା ମୋର୍ ଛୁଆ, ସେ ଛୁଆକେ ତାର ମାର
ସେ ଯୌତୁକ ଆଗରୁ ଯୌତୁକ ଲାଗି କାଣା ମାରଲେ କେନ୍ତା କହୁଥିଲେ କି?
ହଁ, ଯୌତୁକ ଲାଗି କହୁଥିଲେ, ପଛେ ଗାଡ଼ି ଦେଇଛୁ।
ଯୌତୁକ ଲାଗି ହଁ ଗାଡ଼ି ନି ଦେଇ ବୋଲିକରି ବି କହିଲେ ଯେ ଆଜ୍ଞା ଆମେ କିନି ତାର ମାନେ ସେ ଛୁଆ ଗର୍ଭରେ ଥିଲା ଆର୍ ଗାଡ଼ି ନି ଦେଇ, ଆମେ ସତ କହୁଛୁ, ଗାଡ଼ି ନି ଦେଇ ସୁନା ଦେଇଥିନୁ, କାନଟା ଦୁଇ ସାର ସାରେ ଦେଇଥିନୁ, ନାକଟା ଦେଇଥିନୁ, ମୁଦିଟେ ହାରଟେ ଦେଇଥିନୁ। ପଛେ ଫେର୍ ମୋର୍ ପୁଅକେ ସୁନା ଦିଅ ବୋଲିକରି କହିଲା ଯେ ଠିକ୍ ଅଛି, ଆରୁ ମୁଇଁ ସୁନା ନି ନିଏ ମୋର୍ ପୁଅ ଲାଗି, ମୋତେ କାନଟା ସାରି ଦିଅ ବେଲା ଯେ ଏବେ ଫେର୍ କାନଟା ସାରି ଆମେ ଦଶହରା ମାସେ ବି ତାହାକେ ଦେଇଥିନୁ। ତାପରେ ଗାଡ଼ି ତାର ଛୁଆ ଗର୍ଭରେ ଥିଲା ଆରୁ କିନି ଗାଡ଼ି ଏନ୍ତା ସେନ୍ତା ଅଛନ୍, ଆମେ ରେଲୱେ ପଇସା ପାଇଥିନୁ ଯେ ମୋର୍ ଶ୍ୱଶୁରକେ ମୁଇଁ ବେନି ବାପା ଗୋ ସମସ୍ତଙ୍କୁ ତ ଗାଡ଼ି ଦିଆ ହେଲା, କଳ୍ପନାକେ କାଁ ହେଲା ଯେ ଗାଡ଼ି। ତାପରେ ସେମାନେ ଫୋନ୍ ଫାର ଦୁଇ ମାଇଝି ମନୁଷ ମିଶିଗଲେ ଆଉ ସେ ଜିମି ବେଲା ହେଲା, ତାର ବର ତାହାକେ ନେଇଗଲା। ତାପରେ ଗାଡ଼ି ଯେତେବେଳେ ଆମେ ଘିନି ଦେନୁ, ଯେନ୍ତା ନେଇଗଲା ପହଲା ଦିନ ଯେନ୍ତା ସେ 3 ମାସ ପରେ ଯେନ୍ ତାହାକେ ନେଇଗଲା, ତାର ଗର୍ଭ 7 ମାସ ହଉଥିଲା, ସେଟା ନେଇଗଲା, ଆମେ ଗାଡ଼ି ଘିନି ଦେନୁ ହେଲା, ଗାଡ଼ି ତାହାକେ ଘିନି କରିଦେନୁ। ଆର୍ ମୁଇଁ ବେନି କି ମନନ୍ଦ କି ଏ ମା ତୁଇ ନି ଯା, ଆର୍ ତୋର ଗାଡ଼ି ପଇସା ଆମେ ଲକ୍ଷେ ଟଙ୍କା ତୋତେ ବାନ୍ଧି ଦେମୁ ହେଲା, ତୁଇ ନି ଯା ବେନୁ ଯେ ନାଇଁ ଗୋ ଭାଉଜ କିଛି ନି ହୁଏ ନି ଇଟା କରା
ଇ କନ୍ୟାଦାନ ଦେଇଥିଲା
ଲାଗେ।
ବୋଲଛନ୍। ମୁଇଁ
ସେ ମୋର ଭଉଣୀ ଆଜ୍ଞା, ସାନ ଭଉଣୀ।
ଆକ୍ଚୁଆଲି କାଁ ହେଲା ଯେ ହତ୍ୟା କଲେ ପରିବାର ଲୋକ?
ଟର୍ଚର କରୁଛନ୍ ଆଜ୍ଞା, ଦିନ ରାତି ତାକେ ଟର୍ଚର କରୁଥିଲେ। ସେ ଯୌତୁକର ଲାଗି ତାକେ ଏବେ ବି ତମେ ଗାଡ଼ି ବି ବୋଇଲେ ଏବେ ବି ଗାଡ଼ି ଦେଇଛୁ, ବିହା ପରେ ବିହାରକେ ଦେଇ ନାଇଁ ପାରେ ଯେ।
ଯୌତୁକ ଲାଗି କରୁଥିଲେ।
ଆପଣ କେନ୍ତା ଜାଣିଲେ ଯେ ଆଇଲେ ହତ୍ୟା ହେଇଛି ବୋଲିକି?
ଆଜି ତାର ନନ୍ଦ ମୋତେ ଫୋନ୍ କରିଥିଲା, ସେ ଯେ କଳ୍ପନା ନାଇଁନ ବୋଲି ତମେ ମୋତେ କହିଲା, ହେନ୍ତା ବୋଲି କୁହାହେଇছে କି ଆଜ୍ଞା?
ତାକର ନନ୍ଦ ଫୋନ କରିଥିଲେ।
ସେ ତ କହିବାର କଥା କଳ୍ପନା ସିରିୟସ୍ ଅଛି ବୋଲି
କିଏ କିଏ ହତ୍ୟା କରିଛନ୍ତି ଆପଣ? କିଏ କିଏ ହତ୍ୟା କରିଛନ୍ତି? କିଏ କିଏ ସାମିଲ ହେଇଛନ୍ତି ହତ୍ୟାତି?
ଆଜ୍ଞା।
କିଏ କିଏ ସାମିଲ ହେଇଛନ୍ତି ହତ୍ୟାତି ବୋଲେ ଆପଣ?
ହତ୍ୟାରେ ତା ଶାଶୁ ଶ୍ୱଶୁର, ତାର ହଜବେଣ୍ଡ ଆଜ୍ଞା, ଆଉ ତାର ଦେଢ଼ ଶାଶୁ ବି ସମସ୍ତେ ସାମିଲ ହେଇଛନ୍।
ଏଟା କିଏ କିଏ ସାମିଲ ଥିଲେ ମାନେ ଜାଣିଲେ କି?
ଘର ସାରା ସବୁ ସାମିଲ ହେଇଛନ୍ତି?
ଆଜ୍ଞା। ଘର ତାଙ୍କର ଫ୍ୟାମିଲି ଯେତିକି ସମସ୍ତେ ସାମିଲ ଅଛନ୍ ଆଜ୍ଞା।
ତାଙ୍କର ବାପା, ବାପା ମା, ତାଙ୍କର ବାପା, ପୁଅର ବାପା?
ଆଜ୍ଞା, କାର ବାପା? ମୋର ବାପା ଲେଟ୍ ହେଲେନ ଆଜ୍ଞା।
ନାଇଁ, ପୁଅର ବାପା।
ପୁଅର ବାପା ବି ସାମିଲ ଅଛନ୍ ଆଜ୍ଞା। ପୁଅର ବାପା ମା ସମସ୍ତେ, ତାର ହଜବେଣ୍ଡ, ତାର ନନ୍ଦ ସମସ୍ତେ ସାମିଲ ଅଛନ୍ ଆଜ୍ଞା।
ଟିଟଲାଗଡ଼ରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।